ମାନବ ସେବା ହିଁ ମାଧବ ସେବା। ଧର୍ମଗଡ଼ ଜଗନ୍ନାଥ ସେବା ସମିତି ପକ୍ଷରୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ କମ୍ବଳ ବଣ୍ଟନ। ଧର୍ମଗଡ଼ ଏନ୍ଏସି ଅନ୍ତର୍ଗତ ତେନ୍ତୁଳିଆପଡ଼ାଠାରେ 120 ଜଣ ଗରିବ ବୃଦ୍ଧ ବୃଦ୍ଧା, ମା ବାପା, ବିକଳାଙ୍ଗଙ୍କୁ ଧର୍ମଗଡ଼ ଜଗନ୍ନାଥ ସେବା ସମିତି ପକ୍ଷରୁ ଆଜି କମ୍ବଳ ବଣ୍ଟନ କରାଗଲା। ଅନୁଷ୍ଠାନର ସଭାପତି ବିଷ୍ଣୁପ୍ରସାଦ ଅଗରୱାଲଙ୍କ ନେତୃତ୍ୱରେ ନିର୍ଦ୍ଦେଶିକା ସରଳାବାଇ ଅଗରୱାଲ, ପ୍ରଜ୍ଞା ଅଗ୍ରୱାଲ, ସମ୍ପାଦକ ବୈଦ୍ୟନାଥ ବେହେରା, ଶ୍ୟାମ ପରିବାରର ସୁନୀତା ଅଗରୱାଲ, କିଶୋର ଅଗରୱାଲ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ନାୟକ, ବରିଷ୍ଠ ସ୍ୱେଚ୍ଛାସେବୀ ରାମୁ ଅଗରୱାଲ, ଅନୁପ ଅଗରୱାଲ ସମେତ ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ସାହୁ, ଇଙ୍ଗିତ କୁମାର ପଣ୍ଡା ଉପସ୍ଥିତ ରହି ଏହି ମହତ୍ ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ଧର୍ମଗଡ଼ର ଅଗ୍ରଣୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ ସେବା ଆରମ୍ଭ ହୋଇଛି। ପ୍ରକାଶ ଯୋଗ୍ୟ ଯେ 2008 ମସିହାରୁ ଜଗନ୍ନାଥ ସେବା ସମିତି ଜିଲ୍ଲାରେ ସେବା କାର୍ଯ୍ୟ କରିଆସୁଛି। ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ, ଆର୍ଥିକ ଅସ୍ୱଚ୍ଛଳ ଲୋକଙ୍କୁ ମାଗଣାରେ ପୁରୀ ଜଗନ୍ନାଥ ଦର୍ଶନ, ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବଣ୍ଟନ, ଗରିବ କନ୍ୟାର ରତ୍ନମାନଙ୍କ ବିବାହରେ ଆର୍ଥିକ ସହାୟତା, ଶ୍ମଶାନ ପାଇଁ ମାଗଣାରେ ଶବଦାହ ପାଇଁ କାଠ ଯୋଗାଣ ଏବଂ କରୋନା କାଳରେ ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଓ ଶୁଖା ଖାଦ୍ୟ ପ୍ରଦାନ କରି ଜଗନ୍ନାଥ ସେବା ସମିତି ଅଞ୍ଚଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। ଆଗକୁ ମଧ୍ୟ ଏହି ସେବା ଜାରି ରହିବ ବୋଲି ଅନୁଷ୍ଠାନର ସଭାପତି ବିଷ୍ଣୁପ୍ରସାଦ ଅଗରୱାଲ ପ୍ରକାଶ କରିଛନ୍ତି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
जय जगन्नाथ। जगन्नाथ सेवा समिति धर्मगढ़ की तरफ से आज हम धर्मगढ़ एनएसी एरिया तितलियापाड़ा में कंबल वितरण करने के लिए आए हैं। जगन्नाथ सेवा समिति के द्वारा ऐसे सेवा कार्य कई वर्षों से, 2008 से किए जा रहे हैं, जिसमें दीन दुखी बहनें जो विवाह के लायक हो गई हैं, आर्थिक रूप से सक्षम नहीं हैं, श्री जगन्नाथ सेवा समिति उनके सामूहिक विवाह की व्यवस्था किया जाता है। बुजुर्ग माता बहनें जो हमारे जगन्नाथ जी का दर्शन करने जाने के लिए समर्थ नहीं है, उसके लिए हम जगन्नाथ सेवा समिति के द्वारा उनको जगन्नाथ जी के दर्शन की भी व्यवस्था करते हैं। और अभी जैसे शीत महीना प्रारंभ हो रहा है, ठंडी को देखते हुए हमारे बुजुर्ग, जो वयस्क बुजुर्ग माताएं और भाई हैं, उनके लिए ठंडी में उनको परेशानी ना हो, इसके लिए जगन्नाथ सेवा समिति के द्वारा आज हम लोग ये कंबल वितरण करने आए हैं। आज हम 120 कंबल बुजुर्ग वयस्क लोगों को दिए हैं और हम जगन्नाथ जी से प्रार्थना करते हैं कि वह जगन्नाथ सेवा समिति को इस लायक बनाए कि हम इस प्रकार की सेवाएं प्रदान करते रहें। जय जगन्नाथ।